ତେବେ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କୁ ନିପାତ କରି ବାୟୁସେନାର ଯବାନ ନିଜ ମାଟିରେ ଫେରିବା ପରେ ତାଙ୍କୁ ନେଇ ଯେତିକି ଆଲୋଚନା ଚାଲିଥିଲା, ତାଠୁ ଅଧିକ ଉତ୍ସାହ ଥିଲା ଯେ ଏଇ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ କ'ଣ କହିବେ ପ୍ରଧାନମନ୍ତ୍ରୀ। ଆଉ ରାଜସ୍ଥାନର ଚୁରୁ ସଭାକୁ ଓହ୍ଲାଇ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଦେଶ ସୁରକ୍ଷିତ ଲୋକଙ୍କ ହାତରେ ଅଛି। ପାକିସ୍ତାନର ନାଁ ନ ନେଇ ଦେଶପ୍ରେମର ଯେଉଁ କବିତା କହିଛନ୍ତି, ସେହି କବିତା ହିଁ ବଖାଣି ଦେଇଛି ମୋଦି ସରକାରର ପୁରା ଆଭିମୁଖ୍ୟ।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा। मेरा वचन है भारत मां को, तेरा शीश झुकने नहीं दूंगा।
ଶତ୍ରୁର ମାଟିରେ ଶତ୍ରୁକୁ ଉଚିତ ଶିକ୍ଷା ଦେଇ ବାୟୁସେନାର ଯବାନମାନେ ଭାରତ ମାଟିକୁ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଦେଶପ୍ରେମର ଏହି କବିତା ହିଁ ବୟାନ କରୁଛି ଭାରତ ଆଡ଼କୁ ଯିଏ ଆଡ଼ ଆଖିରେ ଚାହିଁବ ତାର ଅବସ୍ଥା କ'ଣ ହୋଇପାରେ।
सौगंध मुझे इस मिट्टी की, सौगंध मुझे इस मिट्टी की, मैं देश नहीं मिटने दूंगा।
ଶହ ଶହ ଶବ୍ଦରେ ଯେଉଁ କଥା କହିବା ବେଳେବେଳେ ସମ୍ଭବ ହୁଏନି, ତାକୁ କବିତାର କେଇଟି ଶବ୍ଦ ଭିତରେ ବଖାଣିଛନ୍ତି ନରେନ୍ଦ୍ର ମୋଦି।
जाग रहा है देश मेरा।
ଆଭାସ ଦେଇଥିଲେ ପ୍ରଧାନମନ୍ତ୍ରୀ, ଆକ୍ସନ ଦେଖାଇଲା ବାୟୁସେନା।
बोलो भारत माता की,
ପୁଲୱାମା ହମଲା ପରେ ଯେଉଁ ଚେତାବନୀ ଦେଇଥିଲେ ମୋଦି, ସେହି ଚେତାବନୀକୁ କାର୍ଯ୍ୟରେ କରି ଦେଖାଇଛନ୍ତି ବାୟୁସେନାର ଯବାନ।
भारत माता की। आपकी ये भावनाएं, आपका ये उत्साह आज चूरू की धरती से
ଆତଙ୍କବାଦୀମାନେ ବହୁତ ବଡ଼ ଭୁଲ କରିଦେଇଛନ୍ତି ଆଉ ତାର ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଖୋଲାଖୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେହି ବଡ଼ ମୂଲ୍ୟ ଆଜି ଆତଙ୍କବାଦୀଙ୍କୁ ଦେବାକୁ ପଡ଼ିଛି।
मैं देशवासियों को विश्वास दिलाता हूं कि देश सुरक्षित हाथों में है।
ଦେଶ କେବଳ ସୁରକ୍ଷିତ ହାତରେ ଅଛି ବୋଲି ପ୍ରଧାନମନ୍ତ୍ରୀ କହିନାହାନ୍ତି, ବରଂ ପରୋକ୍ଷରେ ଆତଙ୍କବାଦୀ ଏବଂ ଆତଙ୍କୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଆଡ଼କୁ ଇସାରା କରି କହିଛନ୍ତି, ଆଜି ଦୁନିଆ ଭାରତର ଦମ୍ ଦେଖୁଛି।
जिसने 2014 में केंद्र में एक मजबूत सरकार बनाई थी, जिसका दम आज दुनिया देख रही है। देख रहा है कि नहीं दिख रहा है? दम दिख रहा है कि नहीं दिख रहा है? आपको जो जरूर दिख रहा है।
ୱାର ରୁମ୍ର ପ୍ଲାନିଂ ଏବଂ ବାୟୁସେନାର ସଫଳତା ଭିତରେ ଆଜି ଯେତେବେଳେ ରାଜସ୍ଥାନର ଚୁରୁ ସଭାମଞ୍ଚରେ ପହଞ୍ଚିଥିଲେ ମୋଦି, ସେତେବେଳେ ଲୋକଙ୍କ ଭାବଭଙ୍ଗୀରୁ ସ୍ପଷ୍ଟ ବାରି ହେଉଥିଲା ଏକ ବିଜୟ ଭାବର ପ୍ରତିଛବି।
अब आपका ही वोट। आज आपका मिजाज कुछ और लग रहा है। आपकी ये भावनाएं, आपका ये उत्साह, आपका ये जोश मैं भली भांति समझ रहा हूं।
ଏପଟେ ଆତଙ୍କବାଦର ଲଢ଼େଇ ଦିଗରେ ସରକାରଙ୍କ ସାଥିରେ ଥିବା ଘୋଷଣା କରିଥିବା କଂଗ୍ରେସ ଅଧ୍ୟକ୍ଷ ବାୟୁସେନାର ପାଇଲଟକୁ ସାଲ୍ୟୁଟ୍ କରିଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ଏସବୁ ଭିତରେ ଦେଶର ସୁରକ୍ଷା ପାଇଁ ଭାରତୀୟ ଯବାନ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିବା ସହ ସାଲ୍ୟୁଟ୍ ଜଣାଇଛନ୍ତି ନବୀନ।
I salute the Indian Air Force for having taken action to protect our country.
Uri ହମଲା ପରେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ପୁଲୱାମା ଆକ୍ରମଣ ପରେ ଏୟାର ଷ୍ଟ୍ରାଇକ୍, ଏହି ଦୁଇଟି ଘଟଣା ହିଁ ସ୍ପଷ୍ଟ କରୁଛି ଆତଙ୍କବାଦର ଲଢ଼େଇରେ ଭାରତ ପଛଘୁଞ୍ଚା ଦେବନି। Bureau report, Kanak news.